ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ବହୁତ ଦିନ ପରେ ମୁଁ ବ୍ଲଗ୍ସ ବନାଉଛି। ଏବେ ଦେଖନ୍ତୁ, ପୁରା ରାତି ହେଇଛି। ଆକ୍ଚୁଆଲି ଏଇଟା ହେଉଛି ଭୋର 4ଟାରେ। ଆମେ ପୁରା ଫ୍ୟାମିଲି କୁଆଡ଼େ ବାହାରିଲୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ପୁରା ଆମେ ଏୟାରପୋର୍ଟ ଆସିକି ପହଞ୍ଚିଗଲୁଣି ଆଉ ରାତି ସେମିତି ଅଛି, କାରଣ ପୁରା ସକାଳୁ ଆମ ଫ୍ଲାଇଟ୍ ଥିଲା। ଆଉ ଯେହେତୁ ଆମେ ପୁରା ଫ୍ୟାମିଲି ଥିଲୁ, ସେଥିପାଇଁ ଆମେ ଟିକେ ଜଲ୍ଦି ଆସିଯାଇଥିଲୁ, କାହିଁକି ନା ଆଜି ଆମେ ଟ୍ରାଭେଲ୍ କରୁଛୁ। କିଏ କିଏ ଦେଖନ୍ତୁ ପୁରା ବ୍ଲଗ୍ରେ। ଏଇଠି ନନା ଅଛନ୍ତି, ସେଇଠି ସ୍ମାରକ ଅଛନ୍ତି, ଆଉ ଏଇଠି ମୋ ପାଖରେ ମା, ଗୁନୁଲୁ, ନାନୀ, ଆମେ ସମସ୍ତେ ଅଛୁ। ନାନୀ ପଛରେ ଆସୁଛନ୍ତି। ତ କାହିଁକି ନା ଆମକୁ କୁଆଡ଼େ ଯିବାର ଅଛି, ସେଇଟା ଆପଣ ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ, କାହିଁକି ନା ଆମେ କେବଳ ଗୋଟେ ନୁହଁ, ଦୁଇ ଦୁଇଟା ଡେଷ୍ଟିନେସନ୍ ଯାଉଛୁ। ସେଥିପାଇଁ ଏତେ ସାରା ଲଗେଜ୍ ଧରିକି ଆମେମାନେ ଚାଲିଲୁ। ଆଉ ଆସିଲା ବେଳକୁ ସକାଳୁ ବି ଏଠି ଏୟାରପୋର୍ଟରେ ଏତେ ଭିଡ଼ ଅଛି, ଦେଖିକି ଆମେମାନେ ସମସ୍ତେ ଆଶ୍ଚର୍ଯ୍ୟ କି ବାବାରେ, ସକାଳୁ ବି ଏତେ ଲୋକମାନେ ଏଠି ଅଛନ୍ତି। ଆଉ ମୁଁ ଏଠି ସକାଳୁ ସକାଳୁ ଟିକେ ଷ୍ଟାଇଲ୍ ମାରୁଥିଲି ସନଗ୍ଲାସେସ୍ ପିନ୍ଧିକି। ନାଇଁ ନାଇଁ, କାହିଁକିନା ସମସ୍ତେ ପିନ୍ଧିଥିଲେ। ଆମେ କିଛିଟା ଫଟୋସ୍ କ୍ଲିକ୍ କଲୁ, କିଛିଟା କଫି ଫଫି ପିଇଲୁ। ସେଗୁଡ଼ାର କ୍ଲିପ୍ ମୁଁ କିଛି ନେଇପାରିନି, କାହିଁକି ନା ମୁଁ ମାନେ ବହୁତ ସାରା ଜିନିଷ ଏମିତି ମିସ୍ କରିଦିଏ। ଆଉ ବହୁତ ଟାଇମ୍ରେ ନେଲା ବେଳେ ମୋର କ'ଣ ହୁଏ କେଜାଣି, ମୋର ଚାଲି ମାନେ ମୁଁ ଭାବିଥିବି ନେବି ବୋଲି, ବଟ୍ ଠିକ୍ ଟାଇମ୍ରେ ନେଇପାରେନି। ଆଉ ଏତେ ବଡ଼ ଲମ୍ବା ଲାଇନ୍ ଥିଲା। ତାପରେ ଫାଇନାଲି ଆମର ଇଣ୍ଡିଗୋର ଫ୍ଲାଇଟ୍ ଥିଲା, ଆମେମାନେ ବସିଗଲୁ। ଆଣ୍ଡ ଏଇଠି ଗୁଡୁଲୁ ମାଆଙ୍କ ସହିତ ମୁଁ ଟିକେ ମଜାମସ୍ତି କରୁଥିଲି। ଏଇଠି ମୁଁ ଆପଣଙ୍କୁ ଦେଖେଇବି ଯେ ତା ସହିତ ଆମେ କ'ଣ ମଜାମସ୍ତି କରୁଥିଲୁ। ସେଇଠି ତା ଭଏସ୍ରୁ ଆପଣ ଶୁଣନ୍ତୁ।
ଖା ଖା ମାମା।
ଠିକ ଅଛି, ମୁଁ ଠିକ ଅଛି।
ଅଛି ନା ସରିଗଲାଣି?
ଅଛି,
ପାଣି ଅଛି, ପାଣି ପିଇବୁ ନା? ପାଣି କେମିତି ପିଇବୁ? ଘଣ୍ଟା ଚାମଚ ଅଛି। ଅଛି।
ଫାଇନାଲି ତା ସହିତ ଲାଗି ଲାଗି ଆମେ ଆସିକି ପହଞ୍ଚି ଗଲୁ ଆମର ଡେଷ୍ଟିନେସନରେ। ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ, ପୁଣି ଆପଣଙ୍କୁ କହିବେ, ଆପଣ ଏୟାରପୋର୍ଟ ଦେଖିକି ଜାଣିପାରୁଛନ୍ତି ନାହିଁ କି ମୁଁ ଜାଣିପାରୁନି। ଆଉ ଏଇଠି ଆମ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁଦିନ ଆମେ ଆସିଥିଲୁ। ଏଇ ବ୍ଲଗ୍ଟା ମୁଁ ପକେଇ ପାରିନଥିଲି। ଆସିବା ଦିନ ବ୍ଲଗ୍ରେ ଆପଣ ଜାଣିବେ ଯେ କ'ଣ ଇନସିଡେଣ୍ଟ ହେଇଥିଲା, ସିଭିୟର ଇନସିଡେଣ୍ଟ ହେଇଥିଲା। ଏଇଠି ଆପଣ ଦେଖିପାରୁଥିବେ। ତ ଆମେ ଆସିକି କେଉଁଠି ପହଞ୍ଚିଲୁ, ଯେଉଁମାନେ ଗେସ୍ କରୁଛନ୍ତି ପ୍ଲିଜ୍ କମେଣ୍ଟରେ ଲେଖିବେ ଏଇଟା କେଉଁ ଏୟାରପୋର୍ଟ, ଯେଉଁମାନେ ଜାଣିଛନ୍ତି। ତ ଆମେ ଏତିକି ସାରା ଲଗେଜ୍ ନେଇକି ନାନୀ ବହି ବହି ଆସୁଛନ୍ତି, କାରଣ ମୁଁ ବି ବହିଛି, ଏମିତି ନାହିଁ। ତ ଆପଣମାନେ କହିପାରିବେନି ସମସ୍ତେ କାମ କରନ୍ତି ଆଉ ମୁଁ ଖାଲି ଭିଡ଼ିଓ କରୁଛି, ସେମିତି ନାହିଁ। ମୁଁ ଯେତେବେଳେ ମାନେ ଲଗେଜ୍ ଧରେ, ସେତେବେଳେ ଆଉ କେହି ଧରିପାରନ୍ତିନି। ତ ଆମର ଗାଡ଼ି ଆସିଯାଇଥିଲା ଆଉ ଆମେ ସମସ୍ତେ ମିଶିକି, ଯେହେତୁ ଏତେ ଜଣ ମେମ୍ବର୍ସ ଅଛୁ, ସମସ୍ତେ ମିଶିକି ବାହାରିଲୁ ଆମେ। ଷ୍ଟିଲ୍ ମୁଁ କହୁନି ଜାଗାଟା ନାଁ କ'ଣ। ଏଇଠି କିଛିଟା ଆପଣଙ୍କୁ ହିଣ୍ଟସ୍ ମୁଁ ଦେଇଦେଉଛି ଜାଗାର। ଆପଣ ଏଇଠି ଦେଖନ୍ତୁ, ଯେଉଁମାନେ ଆକ୍ଚୁଆଲି ଜାଣିଥିବେ ରିଏଲ୍ ଏଇ ଜାଗାଟା କେଉଁଠି, ସେମାନେ ନିହାତି କମେଣ୍ଟସ୍ ଜଣାଇବେ। ବଟ୍ ମୁଁ କହିଦେଉଛି, ଆମେ ଆସିଥିଲୁ ଇନ୍ଦୋର ଏୟାରପୋର୍ଟରେ ପହଞ୍ଚିଥିଲୁ। କାହିଁକି ଇନ୍ଦୋର ଆସିଥିଲୁ, ସେଇଟା ଆପଣ ପୁରା ବ୍ଲଗ୍ ଦେଖିଲେ ଜାଣିବେ। ଆଉ ଇନ୍ଦୋରର ଏଇଟା ହେଉଛି ସ୍ପେଶାଲ ବ୍ରେକଫାଷ୍ଟ ପ୍ୟାଲେସ୍, ଯେଉଁଠି ଆମେ ଏତେ ଟେଷ୍ଟି ବ୍ରେକଫାଷ୍ଟ ଖାଇଥିଲୁ। ଆଉ ସବୁଠୁ ରେକମେଣ୍ଡେଡ଼ ମୁଁ କରିବି ଯେଉଁଟା ଇଏ ଖାଉଥିଲେ, ଚୁଡ଼ା ଉପମା ଆମର ଏପଟେ କୁହନ୍ତି। ଭାଇ, କି ଟେଷ୍ଟି ଥିଲା! ଫାଇନାଲି ସେଠି ଏତେ ଟେଷ୍ଟି ଟେଷ୍ଟି ଖାଇବା, ମାନେ ଆମେ ସମସ୍ତେ ସବୁ କିଛି ଖାଇଛୁ, କଚୋରି ଖାଇଛୁ, ସେ ସମୋସା ଖାଇଛୁ ତା ସହିତ। ଆଉ ମୁଁ ଯେହେତୁ ଦେଖିଲି ଏଇଟା ବହୁତ ଟେଷ୍ଟି ଥିଲା, ମୁଁ ସେଠି କହୁଛି ବି, ଦେଖନ୍ତୁ, ବହୁତ ଟେଷ୍ଟି ଥିଲା, ମୁଁ ଛଡ଼େଇ ଆଣିକି ନିଜେ ସବୁ ଗୁଡ଼ା ଖାଇଦେଲି।
ହେଲା ଗୁନୁଲୁ ଆଇସ୍କ୍ରିମ୍, ସେଟା ମାଙ୍କ ହେଲା ମ୍ୟାଙ୍ଗୋ, ଆଉ ଏଠି ହେଲା ମଖାନା, ଆଉ ଏପଟେ ମ୍ୟାଙ୍ଗୋ। ଏଇ ଆଙ୍କର ବଢ଼ିଆ ବଢ଼ିଆ ମ୍ୟାଙ୍ଗୋ ସେକ୍ ରଖିଛନ୍ତି, ଦେଖେଇଦେବା ଚାଲ। ମାମାକୁ ଦେଖା ଖାଇକି ଆଇସ୍କ୍ରିମ୍ କାଟ। ଏଠି ମୋ ଡଲ୍ ଆଇସ୍କ୍ରିମ୍।
କଣ ପାପଡ଼ ଖାଉ କି?
ଚୁନାଟା।
ମୁଁ କିନ୍ତୁ ପାପଡ଼ ଖାଉଛି।
अब मजा आया।
ଏଟା ବଟରସ୍କଚ।
ଏ ମାମା, କେମିତି ଆଇସ୍କ୍ରିମ୍ ଖାଇ, କେମିତି ଏକ୍ସପ୍ରେସନ କେମିତି ଦିଅନ୍ତି? अब मजा आया।
ଫାଇନାଲି ପେଟ ପୂଜା କରିକି ଆମେ ଆସିକି ପହଞ୍ଚିଗଲୁ ଆମ ହୋଟେଲ। ଏଇଟା ହେଉଛି ପାର୍କ। ତ ଏଇଠି ଆମେ କିଛି ସମୟ ରେଷ୍ଟ ନେବା ଆଣ୍ଡ ଯେଉଁଠିକି ଯିବା ପାଇଁ ଆମେ ଆସିଛୁ, ସେଥିପାଇଁ ଆମେ ରେଡ଼ି ହେଉଛୁ। ସେଇଟା ଆପଣଙ୍କୁ ଦେଖେଇବି ମୁଁ ନେକ୍ସଟ ବ୍ଲଗ୍ରେ। ତ ଫାଇନାଲି ଆମର ହୋଟେଲ ଆଣ୍ଡ ଆମ ଡେଷ୍ଟିନେସନ୍ ମିଳିଗଲା। ଆଉ ଏଇଠି ପାର୍କର ଏକ୍ସପିରିଏନ୍ସ ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା। ତ ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ରେ କୁଆଡ଼େ ଯାଉଛୁ ଆମେ।